ଆସିଲା ସବୁଠାରୁ ବଡ଼ ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜାଣିଶୁଣି ଦୁର୍ଘଟଣା ଘଟାଇଥିବା 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ। ହଁ ଆଜ୍ଞା, 3 ଜଣ ରେଳ ବିଭାଗର କର୍ମଚାରୀଙ୍କୁ ଗିରଫ କରାଯାଇଛି, ଯାହାକି ସିବିଆଇ ଗିରଫ କରିଛି। ତେବେ ଯାହା ଜଣାପଡ଼ିଛି, ଯାହା ସୂଚନା ମିଳୁଛି ଯେ ଏଇଭଳି ଦୁର୍ଘଟଣାକୁ ଜାଣିଶୁଣି ଏଭଳି ଦୁର୍ଘଟଣା ଘଟାଯାଇଥିଲା, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ଦୁର୍ଘଟଣା ଘଟିଲା ପରେ ସିବିଆଇ ତତ୍ପରତା ଦେଖାଇଥିଲା ଏବଂ ତଦନ୍ତ ଆରମ୍ଭ କରିଦେଇଥିଲା। ସେଥିରେ ଅନେକ ଜଣଙ୍କୁ ସନ୍ଦେହ କରାଯାଉଥିଲା, କାରଣ ଏ ଦୁର୍ଘଟଣା ସାଧାରଣ ଦୁର୍ଘଟଣା ନଥିଲା। ଲାଗୁଥିଲା ଏ ଦୁର୍ଘଟଣା ପଛରେ କାହାର ନା କାହାର ହାତ ଅଛି, ଜାଣିଶୁଣି ଏଭଳି ଦୁର୍ଘଟଣାକୁ ଘଟେଇ ଦିଆଯାଇଛି। ଯାହାପରେ ଏବେ ଜଣାପଡ଼ିଛି ଯେ ଏହି ଘଟଣା ସତରେ, ଯେଉଁଥିରେ କି ଏଇ 3 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। 3 ଜଣଙ୍କୁ ଗିରଫ କରିଛି ସିବିଆଇ, ଯେଉଁମାନେ ଦୁର୍ଘଟଣା ଘଟାଇଲା ପରେ ସବୁ ପ୍ରମାଣ ମଧ୍ୟ ନଷ୍ଟ କରିଦେଇଥିଲେ। ତେବେ ଯାହା ଜଣାପଡ଼ିଛି, senior section engineer Arun Kumar Mahanta, section engineer Mohammad Amir Khan, technician Pappu Kumar, ଏ 3 ଜଣଙ୍କୁ ଏବେ ଗିରଫ କରିଛି ସିବିଆଇ। ଆଇପିସି ଧାରା 304, 201ରେ ଗିରଫ କରାଯାଇଛି ଏମାନଙ୍କୁ। ଏ ବାହାନଗା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ଛାତିରୁ ଲିଭି ନାହିଁ। କିଭଳି ଭାବେ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା, କିଭଳି ଭାବେ ସେଦିନ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ, କାରଣ ଏଭଳି ଦୁର୍ଘଟଣା ଘଟିବା ବହୁତ ବିରଳ। ମାଲବୋଝି ଟ୍ରେନ୍ ଉପରେ ଚଢ଼ି ଯାଇଥିଲା କରମଣ୍ଡଳ ଟ୍ରେନ୍, ଆଉ କରମଣ୍ଡଳରେ ବସିଥିବା ସବୁ ଯାତ୍ରୀ ଆହତ ହୋଇଥିଲେ। ସେ ଭିତରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିଲା। ଯେମିତିକି 288 ଲୋକଙ୍କର ଟ୍ରେନ୍ ଦୁର୍ଘଟଣାରେ ଜୀବନ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଚିକିତ୍ସିତ ହେଉଥିବା ଆଉ 5 ଜଣ ହସ୍ପିଟାଲରେ ଜୀବନ ହାରିଥିଲେ। ଏଭଳି ଭାବେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲା। ଆଉ ଏତେ ବଡ଼ ଦୁର୍ଘଟଣାକୁ ନେଇ ସିବିଆଇ ତାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥିଲା, ଯାହାକି ଏବେ ଜଣାପଡ଼ିଛି 3 ଜଣ ଗିରଫ ହୋଇଛନ୍ତି। ଆଉ ଏ 3 ଜଣଙ୍କର କୁଆଡ଼େ ହାତ ରହିଥିଲା, ଜାଣିଶୁଣି ଏଭଳି ଦୁର୍ଘଟଣା ଘଟାଇଥିଲେ। ଆଉ ଏ ଦୁର୍ଘଟଣା ପରେ ସେମାନେ ପ୍ରମାଣ ନଷ୍ଟ କରିଦେବାକୁ ଆଉ ପ୍ରମାଣ ଲୁଚେଇବାକୁ ବି ଚେଷ୍ଟା କରିଥିଲେ, ଯାହାକି ସିବିଆଇ ଆଜି ଏଭଳି ଭାବେ ତାଙ୍କୁ ଗିରଫ କରିଛି। ଆଉ ଥରେ କହି ରଖିବାକୁ ଚାହିଁବୁ, senior section engineer Arun Kumar Mahanta, section engineer Mohammad Amir Khan, technician Pappu Kumar, ଏ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଆଇପିସି ଧାରା 304, 201 ଦ୍ୱାରା ଗିରଫ କରାଯାଇଛି। Bureau report, Odisha Bhaskar.